ଜୟ ଜଗନ୍ନାଥ, ଜୟ ଶ୍ରୀରାମ family. Welcome to Rajkumar blog. ତ ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ତା ରିଜନ୍ ହେଉଛି ଏଇଟା କି ମୁଁ ସବୁବେଳେ ମାନେ କାମରେ ରହିଯାଉଛି, ସମୟ ସୁବିଧା ପାଉନି। ତାପରେ କ'ଣ ହେଲା ନା, ମାନେ ଏମିତି ମାନେ ମୁଁ କାମ ଦାମ କରୁଛି ଯେ ମାନେ ଗାଧେଇ ପାରୁନି। ମୁଁ ସତ କଥା କହିବାକୁ ଗଲେ ମୁଁ ଗାଧେଇ ପାରୁନି। ସେଥିପାଇଁ ଫ୍ରେଶ୍ ଫ୍ରେଶ୍ ମୁଁ ଆଉ ମାନେ ହେଇପାରୁନି, ଦେଖାଯାଉନି ଯେହେତୁ, ସେଇଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ ବ୍ଲଗ୍ ଫ୍ଲଗ୍ ଆଣିପାରୁନି। ତ ଆଜି ମୁଁ ଗାଧେଇ ପାଧେଇକିନା ଫ୍ରେଶ୍ ଫ୍ରେଶ୍ ହେଇକି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। ତ ମାନେ ଆପଣମାନେ ଭାବନ୍ତୁ, ଆପଣମାନେ ଯଦି ସଫାସୁତୁରା ନ ରହିବେ, ଯଦି ଭଲ ଗେଟଅପ୍ରେ କିଛି ନ ରହିବେ, ତ ଆପଣମାନେ କେମିତି ଭିଡ଼ିଓ କରିବେ? ତ ମୁଁ ବହୁତ ମାନେ ନ ଗାଧେଇଲେ, ଆପଣମାନେ ଯଦି ଗାଧେଇବେନି, ତ ଆପଣମାନେ ଭଲ ଦେଖାଯିବେନି। ମାନେ ଯେତେ ମାନେ ଦେହଟାକୁ ଭଲ ରଖିବେ, ଯେତେ ଫେସ୍ଟାକୁ ଭଲ ରଖିବେ, ଭିଡ଼ିଓ ଫିଡ଼ିଓ କରିବାକୁ ଭଲ ଲାଗିବ। ଗୋଟେ ଫ୍ରେଶ୍ ରହିଲେ ଗୋଟେ ଭିଡ଼ିଓ କରିବାକୁ ଭଲ ଲାଗିବ। ତ ସେମିତି ତ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ବିଦେଶ ଆସିକି, ବାହାରେ ଆସିକି ମୂଲିଆ ଭଳିଆ କାମ କରୁଛି ମୁଁ। ସେଥିପାଇଁ ମାନେ କ'ଣ କହିବି, ଭିଡ଼ିଓ ଫିଡ଼ିଓ ମୁଁ ଆଉ କରିପାରୁନି ସେଥିପାଇଁ। ତ ଆଜି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିନା ଭାବିଲି ଭିଡ଼ିଓ କରିବା, ବ୍ଲଗ୍ କରିବା, କାହିଁକିନା ବହୁତ ସାଙ୍ଗମାନେ ମୋ ଭିଡ଼ିଓକୁ ଅପେକ୍ଷା କରିଥାନ୍ତି, କେବେ ଭିଡ଼ିଓ ପଡ଼ିବ, କେବେ ଭିଡ଼ିଓ ପଡ଼ିବ ବୋଲି। ସେଥିପାଇଁ ମୁଁ ଆଜି ମାନେ ଏତେ ମାନେ ବ୍ୟସ୍ତବହୁଳତା ମାନେ କାମ ଦାମ ମାନେ ଜୀବନ ଭିତରେ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଭଲ ପାଇବା ପାଇଁ। ଆପଣମାନେ ଦେଖୁଛନ୍ତି ତ ସେ ଆପଣମାନଙ୍କ ମାନେ ଭଲ ପାଇବା ପାଇଁ ହିଁ ମୁଁ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। ତ ଆପଣମାନଙ୍କୁ ବେଶୀ କିଛି କହିବିନି, ତ ବୁଲେଇକି ଦେଖେଇ ଦେଉଛି ଆଉ ମାନେ କ'ଣ କରିବି କ'ଣ ନାହିଁ। ଯାଇଥିଲି ହାଟ ଯାଇଥିଲି, କ'ଣ କ'ଣ ସବୁ ଆଣିଲି, ସେଇ ସବୁ ଜିନିଷ ହିଁ ଆପଣମାନଙ୍କୁ ଦେଖେଇଦେବି, ଆଉ କ'ଣ ଦେଖେଇବି। ଚାଲ, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଆଉ। ତ ଫ୍ୟାମିଲି, ଆଜି ଯେହେତୁ ବୁଧବାର, ସେଥିପାଇଁ ଆଜି ଅଣ୍ଡା ଆଳୁ ଝୋଳ ହେଉଛି ଆଜି ଆଉ। ମାନେ ବୁଧବାର ନା, ସେଥିପାଇଁ ଅଣ୍ଡା ଆଳୁ ଝୋଳ ହେଉଛି। ସକାଳେ ଶୁଖୁଆ ହେଇଥିଲା, ଏଇନା ବର୍ତ୍ତମାନ ଅଣ୍ଡା ଆଳୁ ଝୋଳ ହେଉଛି ବୁଧବାର ବୋଲି। କାହିଁକିନା କାଲି ତ ଆପଣମାନେ ଜାଣିଛନ୍ତି ମଙ୍ଗଳବାର ଗଲା, ମଙ୍ଗଳବାର ଆଇଁଷ ଖାଏନି, ସେଥିପାଇଁ ଆଜି ବୁଧବାର, ସେଥିପାଇଁ ଆଜି ଅଣ୍ଡା ହେଉଛି ଆଜି ଆଉ। ଦେଖିପାରୁଥିବେ, ଏଇଠି ମାତ୍ର 2ଟା ଅଣ୍ଡା, ତାର ଗୋଟେ ମୋର ଗୋଟେ ଅଣ୍ଡା ହେଉଛି। ଏଇଠି ହେଉଛି ଆଳୁ, ଏଇଠି ଆଳୁ, ସେଠି ବିଲାତି 2ଟା। ଆଉ 2ଟା ଲୋକ କ'ଣ କରିବା ଆଉ, ଏଇଟା ତ କରି ତା ରୋଷେଇ ହେବ। ଚା ହେଇଥିଲା ଏଠି ରହିଛି, ଏମିତି କିଛି ଅଛି ଆଉ। ହଁ, ତ ଆପଣମାନଙ୍କୁ କ'ଣ କହିବି, ହଁ ଜିନିଷ ଦେଖିକି ପରା ଆପଣମାନଙ୍କୁ ଦେଖିପାରୁଥିବେ, ଏଇଭଳିଆ କିଛି ଜିନିଷ ଅଣା ହେଇଛି। କ'ଣ ଦେଖିବି ଆପଣମାନଙ୍କୁ ଆଉ? ଦେଖିପାରୁଥିବେ, ଏଇଟା ହେଉଛି ନଳ। କ'ଣ କରିବା, ମାନେ ଯେହେତୁ ଆମେ ଗରିବ ଲୋକ, ସେଥିପାଇଁ ଏଇ ଜିନିଷ ଖାଇବା ଆଉ ନଳ ଖାଇବା। ଗରିବ ଲୋକ, ପଇସା ଟଙ୍କା ପାଖରେ ନାହିଁ, ନଳ ଖାଇବା। ତାପରେ ଦେଖିପାରୁଥିବେ ସୋୟାବିନ୍, ଯେଉଁଟାକି ମୁଁ ଖାଏନି, ମୁଁ ଖାଏନି, ସିଏ ଖାଏ, ଇଏ ଖାଏ। ଦେଖିପାରୁଥିବେ, ତାର ଖାଏ। ଆଉ ଆପଣମାନେ କ'ଣ ଦେଖେଇବି, ଏଠି ଅଟା ବେସନ ଫେସନ ସବୁ ଅଛି ଆଉ। ଏକା ଫୋନ୍ ଆଇଲା। ତ ଗାଇସ୍, ମାନେ ସେମିତି କିଛି ଜିନିଷ ତ ହାଟରେ ଆଣିଛି, ଆଉ ଖାଇବା ପାଇଁ ମୁଁ କ'ଣ କ'ଣ ଆଣିଛି, ତ ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଆଉ। ମୁଁ ଖାଇବା ପାଇଁ କିଛି ବି ମାନେ ସେମିତି କିଛି ଆଣିନି, ଖାଲି ଦେଖିପାରୁଥିବେ ମେରି ବିସ୍କେଟ୍ ଗୋଟେ ନେଇଯାଇଛି, ଗୋଟେ ପ୍ୟାକେଟ୍ ଆଣିଥିଲି, ଯାହାକି ମୁଁ ଖାଇକି ସାରି ସାରିଲିଣି। ଏଇଠି ଦେଖିପାରୁଥିବେ ଏଇ ମେରି ବିସ୍କେଟ୍। ମୁଁ ଏମିତିକା ମେରି ବିସ୍କେଟ୍, 5 ଟଙ୍କିଆ ମେରି ବିସ୍କେଟ୍ ସକାଳେ ଖାଇକିନା କାମ କରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ମେରି ବିସ୍କେଟ୍ ଏମିତି ଆଣିଥିଲି। ତ ଏଇ ବିସ୍କେଟ୍ଟା ମାତ୍ର ପଡ଼ୁଛି 55 ଟଙ୍କା, 50 ଟଙ୍କା, 5 ଟଙ୍କା, 55 ଟଙ୍କା ପଡ଼ୁଛି ଏଇ ପ୍ୟାକେଟ୍ଟା। ତ ଆଣିଥିଲି, ତ ସକାଳେ ଏମିତି ମୁଁ ଖାଉଛି, ଗୋଟେ ଗୋଟେ ବିସ୍କୁଟ୍ ଖାଉଛି। ଆପଣମାନେ ଭାବୁଥିବେ ମୁଁ ସକାଳେ କ'ଣ ଖାଏ ବୋଲି। ଆପଣମାନଙ୍କୁ ମୁଁ ଯଦି କହିବି, ମୁଁ ହେଉଛି ସକାଳେ ଏଇ ମେରି ବିସ୍କେଟ୍ ଖାଏ। ଆଉ ଆପଣମାନଙ୍କୁ ମୁଁ ଗୋଟେ କଥା କହିଦେଉଛି, ମୁଁ 5ଟା ରାତିରେ ଉଠିକି ବ୍ରସ୍ କରେ, ବ୍ରସ୍ କରିକିନା ବିସ୍କେଟ୍ ଖାଏ। ତ ଆପଣମାନେ ଯେଉଁମାନେ ବାହାରେ ସୁରାଟ, ଗୁଜୁରାଟ, ଚେନ୍ନାଇ, ତାମିଲନାଡ଼ୁ, ବେଙ୍ଗଲୋର, ହାଇଦ୍ରାବାଦ ଯୁଆଡ଼େ ବି ରହୁଛନ୍ତି, ଆପଣମାନେ ସକାଳେ କେତେବେଳେ ଉଠନ୍ତି ଆଉ କେତେବେଳେ ବ୍ରସ୍ କରିକିନା ମାନେ କିଛି ଖାଆନ୍ତି କି ନାହିଁ, ସେଇଟା କମେଣ୍ଟରେ ଜଣାଇବେ, ଯଦି ଆପଣମାନେ ବ୍ଲଗ୍ ଦେଖୁଛନ୍ତି। ତ ମୁଁ 5ଟାରେ, ମୁଁ ଯେତେ ଲେଟ୍ରେ ବି ଶୋଇଲେ କିନ୍ତୁ 5ଟାରେ ଉଠିକିନା ବ୍ରସ୍ କରିକି ମୁଁ ଖାଏ ବିସ୍କେଟ୍, ମାନେ ଯାହା ବି ମୁଁ ଆଣିଥାଏ ଜିନିଷ ଖାଇବା ପାଇଁ ସକାଳୁ, ମୁଁ 5ଟା ରାତିରେ ଉଠି ବ୍ରସ୍ କରିକି ମୁଁ ଖାଏ। ତ ଆପଣମାନେ ଖାଆନ୍ତି କି ନାହିଁ, ସେଇଟା କମେଣ୍ଟରେ ଜଣାଇବେ ଆଉ। ତ ତା ସହ ଏଇଟା ଆପଣମାନେ କ'ଣ ଦେଖେଇବେ, ଏଠି ମାନେ ଖାଇ ଖାଇକି ଅଧା ଅଧା ହେଇକି ରହିଛି, ଏଇଟା ଆପଣମାନେ ଦେଖେଇ ପାରିବେନି। ଛାଡ଼, ତ ଏମିତି କିଛି ଜିନିଷ ଅଛି। ତ ଅଣ୍ଡା ଆମର ସରିଗଲାଣି। ଏ ଆଗରେ ଦେଖିପାରୁଥିବେ, ଏଇଠି ଶୁଖୁଆ ଅଛି, ଏଇଠି ଶୁଖୁଆ ଅଛି। ସେ ଶୁଖୁଆ ତ ମାନେ ଖୋଲା ହେବନି, ତ ଆପଣମାନଙ୍କୁ ଦେଖେଇ ପାରିବେନି, କିଏ ନାହିଁ ସ୍ୱାଦ ହେବ। ତ ଏମିତି କିଛି ଅଛି ଆଉ। ତ ଆଜିର ବ୍ଲଗ୍ ସେମିତି କିଛି, ହଁ ପରିବା ଦେଖେଇଦେବି ଆପଣମାନଙ୍କର। ତ ଗାଇସ୍, ଦେଖିପାରୁଥିବ ଏଇଠି ବିଲାତି ଏଇଠି ଥିଲା, ଆଗ ବିଲାତି ଏଇଠି ଥିଲା, ମାନେ ଆର ସପ୍ତାହରେ ବିଲାତି ଆସିଥିଲା ଥିଲା। ତା ସାଙ୍ଗରେ ଏଇଠି କାଲି ଅଣା ହେଇଛି ବିଲାତି, ଦେଖିପାରୁଥିବେ। କାଲି ଯେହେତୁ ମଙ୍ଗଳବାର ହାଟ ଗଲା, ବିଲାତି ତା ସାଙ୍ଗରେ ଆଳୁ ଏଇଠି ଅଣା ହେଇଛି, 3 କିଲୋ ଆଳୁ। ପିଆଜ ଆମର ଅଣା ହେଇଥିଲା, ତ କ'ଣ କହିବି ଆପଣମାନଙ୍କୁ, ମାନେ 5 କିଲୋ ଅଣା ହେଇଥିଲା ପିଆଜ, ଖାଇ ଖାଇକି ଆହୁରି ପିଆଜ ଏଠି ଗଦା। ପୋଇ ନାଡ଼ି ଗାଇସ୍, ଦେଖିପାରୁଥିବେ ପୋଇ ନାଡ଼ି। ଆପଣମାନେ ଖାଉଛନ୍ତି କି ନାହିଁ ପୋଇ ନାଡ଼ି, କମେଣ୍ଟରେ ଜଣେଇବେ, ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି। ତ ତା ସହ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଠି। ଏଇଟା ଦେଖିପାରୁଥିବେ ବନ୍ଧାକୋବି ଗୋଟେ, ଏଇଟା ପଇଲା 20 ଟଙ୍କା ପଇଲା ଗାଇସ୍।
ଆପଣମାନଙ୍କ ପଟେ କେମିତି କ'ଣ ରେଟ୍ ପଡ଼ୁଛି, ଆପଣମାନେ ଜଣେଇବେ। ମାନେ ଓଡ଼ିଶାରେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ଜଣେଇବେ, ଆଉ ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ସେମାନେ ବି ବ୍ଲଗ୍ରେ ଜଣେଇବେ। ବନ୍ଧାକୋବି, ଗୋଟାଏ ବନ୍ଧାକୋବି ମାନେ କିଲିଖିଆଟା ଏଇଟା ଆପଣମାନଙ୍କୁ ଯଦି କହିବି, ଏଇଟା କିଲିଖିଆଟା। ତ ଏଇଟା ମାନେ କେତେ କ'ଣ ରେଟ୍ ଅଛି, ଆପଣମାନେ ଜଣେଇବେ ବନ୍ଧାକୋବି। ତା ସାଙ୍ଗରେ ମୂଳା, ମାନେ ଏଇ ମୂଳା ଯେଉଁ ଦେଖୁଛନ୍ତି, ଏଇ ମୂଳା ଶୁଖିଗଲାଣି ଗାଇସ୍। ଆର ସପ୍ତାହ ହାଟରେ ଆସିଥିଲା, ଶୁଖିଗଲାଣି। ଏଇ ଫୋପଡ଼ା ଯିବ, ଇଏ ଫୋପଡ଼ା ଯିବ, ଇଏ ଆଉ ଅବସ୍ଥା ନାହିଁ ଆଉ। ତ ଏଇଟା ଦେଖିପାରୁଥିବେ, ଏଇ ଯେଉଁ ମୂଳା ଯଦି ଆପଣମାନଙ୍କୁ କହିବି, ତ ଏତିକି ମୂଳା 2 2 4 2 6 7ଟା ମୂଳାକୁ 20 ଟଙ୍କା। ଆଜି ବି ରୋଷେଇ ହେଇଥିଲା ମୂଳା ଆହୁରି। ତ ଇଏ ସବୁ ମାନେ ଗୁଠ ହେଇକି ଥାଏ ସବୁ ଏ ସେଇ ଆଉ। ତା ସାଙ୍ଗରେ ଏଇଠି ସିମ ଅଣା ହେଇଥିଲା, ସିମ ସରିଗଲାଣି। ସିମ ବି ଅଣା ହେଇଥିଲା 20 ଟଙ୍କାରେ। ଲଙ୍କା 10 ଟଙ୍କାରେ ଗାଇସ୍ ଦେଖିପାରୁଥିବେ। କେଉଁମାନେ ସବୁ କଞ୍ଚା ଲଙ୍କା ଖାଉଛ, କମେଣ୍ଟରେ ଜଣେଇବ। 10 ଟଙ୍କାରେ ଏଇ କଞ୍ଚା ଲଙ୍କା। ତା ସାଙ୍ଗରେ ଭେଣ୍ଡି ବି ଅଣା ହେଇଥିଲା, ଗୋଠ ଭେଣ୍ଡି ଅଣା ହେଇଥିଲା 20 ଟଙ୍କାରେ। ଇଏ ବି ମାନେ ଅଧା ଖିଆ ହେଇସାରିଲାଣି ଆଜି ଦିନ ବେଳା। ତ ଏମିତି କିଛି ଗାଇସ୍, ମାନେ ପରିବାପତ୍ର ଏମିତି କିଛି ଆସିଥିଲା, ଯେଉଁଟାକି ଆପଣମାନଙ୍କୁ ସେଇଟା ବି ଦେଖେଇଦେଲି। ତ ତା ସହ ଏଇଠି ଅଣ୍ଡା ଛଡ଼ା ହେଇଗଲା, ଏଇଠି ଦେଖ।
ନାଇଁ, ଛଡ଼ା ହେଇନି।
ନା, ଅଣ୍ଡା ଛଡ଼ା ହେଇନି ବା, ଛଡ଼ା ହେଇକି ଅଛି ବା।
ଛଡ଼ା ହେଇଛି ବା।
ହଁ, ଅଣ୍ଡା ଛଡ଼ା ହେଇକି ଅଛି। ଏଇଠି ତେଲରେ ଭଜା ଫାଷ୍ଟ, ତାପରେ ଗୋଟା ଅଣ୍ଡା ଝୋଳ କରାହବ ଆଉ। ନା, ହଁ।
ଏତେ ତେଲରେ ଭଜା ହବନି।
ଆଉ ତାହେଲେ କ'ଣ ତାର ପକେଇବ ତାହେଲେ?
ମୁଁ କାଲି ଯୋଉ ଆଣିଥିଲି କାଇଁ?
କ'ଣଟା?
କାଇଲୋ।
ଓ, ତ ଗାଇସ୍ ଦେଖିପାରୁଥିବେ, ପାମ୍ପଡ଼ ଆସିଥିଲା କାଲି ଗାଇସ୍। ତ ମାନେ ଆପଣମାନେ ଗୋଟେ କଥା କହିଦେବି କି ହେଉଛି ମାନେ ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ତ କହିବେ ମାନେ ଓଡ଼ିଶା ବାହାରେ ମାନେ ବଡ଼ ପାମ୍ପଡ଼ ମିଳେନି, ମିଳେ ବହୁତ କମ୍ ମିଳେ, କେମିତି ଛୋଟିଆ ଛୋଟିଆ ପାମ୍ପଡ଼ ମିଳେ। ତ ଆପଣମାନେ ଚେନ୍ନାଇ, ବାଙ୍ଗାଲୋରରେ ଯେଉଁମାନେ ବି ରହୁଛନ୍ତି, କମେଣ୍ଟରେ ଜଣେଇବେ ଆପଣମାନଙ୍କ ପଟେ କେମିତି କ'ଣ ପାମ୍ପଡ଼। ତ ଆପଣମାନଙ୍କୁ ଯଦି କହିବି ହଁ, ତ ଗାଇସ୍, ଇଏ ମାନେ ଓଡ଼ିଶା ବାହାରେ ଏମିତିକା ପାମ୍ପଡ଼ ହିଁ ଦେଖିବାକୁ ମିଳେ।
ଓଡ଼ିଆ।
ତ ଯଦି ଆପଣମାନେ ବାଙ୍ଗାଲୋର କେଉଁଠି ରହୁଛନ୍ତି, ତ ଜଣେଇବେ ଏମିତିକା ପାମ୍ପଡ଼ ଅଛି ନା ବଡ଼ ପାମ୍ପଡ଼ କି ଛୋଟ ପାମ୍ପଡ଼ ଖାଉଛନ୍ତି, ସେଇଟା ଜଣେଇବେ। ଦେଖିପାରୁଥିବେ କେତେ ଛୋଟ ସାଇଜ୍ ପାମ୍ପଡ଼ ଗାଇସ୍। ପାମ୍ପଡ଼ ଛଙ୍କା ହେବ ଆଉ। ଦେଖିପାରୁଥିବେ, ଏଇଠି ତ ଫୋନ୍ ଚାର୍ଜ ବସୁଛି। ଦେଖିପାରୁଥିବେ ଏଇଠି ଫୋନ୍ ଚାର୍ଜ। କ'ଣ କରିବା, ଏମିତିକା ରୁମ୍ ଆମକୁ ମିଳିଛି ଗାଇସ୍। ଦେଖିପାରୁଥିବେ, ଏମିତିକା ବୋର୍ଡ଼, ଏମିତିକା ମାନେ ଏତେ ୱାୟାର ସାଙ୍ଗରେ ଏମିତିକା ପ୍ଲଗ୍ରେ ଆମର ଚାର୍ଜ ବସୁଛି।
ଏମିତି ଫୁଲିଲା।
ହଁ।
ଏମିତି ଫୁଲିଲା, ଏଇଭଳିଆ ହେଲା ପାମ୍ପଡ଼।
ତ ଗାଇସ୍, ମାନେ କ'ଣ କହିବି ଆପଣମାନଙ୍କୁ, ମାନେ ଆପଣମାନଙ୍କୁ ମୁଁ କ'ଣ କହିବି? ତ ପାମ୍ପଡ଼ ଆମର ଏମିତିକା ପାମ୍ପଡ଼ ହେଲା।
ଦିଅ ଦିଅ, ସେଇଟା ଦିଅ ତ।
କୋଉଟା?
ସେଇଟା ଦିଅ, ସେଇ ଯୋଉ ସେ ପାଣି ଅଛି। ହଁ, ପାଣି ଅଛି। ସେଇଟା ସେଠି ପାଣିରେ ଢଙ୍କେଇ ଦିଅ। ପାଣି ଅଛି।
ନା, କୋଉଠି ରଖିବୁ ତାହେଲେ?
ଖାଇକି ଦେଖିଲ, ଖାଇକି କେମିତି ଲାଗୁଛି?
ତ ଗାଇସ୍, ମୁଁ ଟିକେ ଖାଇକି ଟିକେ ଆଗରେ ଚେକ୍ କରିଦିଏ କେମିତି କ'ଣ ଲାଗୁଛି ହେଲା, ଯେଉଁଟାକି ଆପଣମାନଙ୍କୁ ସିଧାସଳଖ ମୁଁ ଜଣେଇବି। ଖାଇଦିଏ। ଟେଷ୍ଟ ଅଛି ଗାଇସ୍, ବଢ଼ିଆ ଟେଷ୍ଟ ଅଛି। ତ ଆପଣମାନେ ପାମ୍ପଡ଼ ଖାଆନ୍ତି କି ନାହିଁ, ମାନେ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ରୁମ୍ରେ ଖାଆନ୍ତି କି ନାହିଁ ବନେଇକି, କମେଣ୍ଟରେ ଜଣେଇବେ। ଓକେ, ମୋତେ ତ ବଢ଼ିଆ ଲାଗୁଛି ଗାଇସ୍। ବାহ, ବଢ଼ିଆ ଟେଷ୍ଟ ଅଛି। ଦେଖିପାରୁଥିବେ ଏଠି ହେଉଛି।
ସେ କଡ଼େଇର ଜାଗା ହଉନି।
ଦେଖିପାରୁଥିବେ, ଆମର ଛୋଟ, ଯେହେତୁ ଆମର ଛୋଟ କରେଇ, ସେଥିପାଇଁ ମାନେ ଯେହେତୁ ଗାଇସ୍ ଆମର ଛୋଟ କରେଇ, ସେଥିପାଇଁ କରେଇରେ ଜାଗା ହେଉନି। Test guys. ତ ଆଉ ତ ଗାଇସ୍, ମୁଁ ଖାଇସାରେ, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି ଆଉ। ଚାଲ।
ଭାତ ସାଙ୍ଗରେ ଖାଇଦେବ ତ, ମୁଁ ତିନିଟା, ମୋର ତିନିଟା। ମୋର ଫଟୋ ଉଠାଉନି।
ହୁଁ।
ମୋ ଫଟୋ ଉଠାଉନି, ସିନ୍ଦୁର ଫିନ୍ଦୁର ପିନ୍ଧୁନି, ମଥା ଫଥା ପିନ୍ଧୁନି, ମୋ ଫଟୋ ଉଠାଉନି କହିବ ମତେ।
କ'ଣ?
ନା, ଏମିତି କାଇଁ ଆବାଜ?
ତ ଗାଇସ୍, ଆପଣମାନଙ୍କୁ କ'ଣ କହିବି, ମୁଁ ତ ଖାଉଛି ପାମ୍ପଡ଼, ଖାଉଛି, ମଜା ନେଉଛି ଆଉ। ତ ମାନେ ଏଇ ଶୀତ ଦିନରେ ଆପଣମାନେ ଏଇ ପାମ୍ପଡ଼ ଖାଉଛନ୍ତି କି ନାହିଁ, କମେଣ୍ଟରେ ଜଣେଇବେ ହେଲା।
ଆମ ଓଡ଼ିଶା ପାମ୍ପଡ଼ ଭଲ ଲାଗେ।
କ'ଣ?
ମାନେ ଓଡ଼ିଶା ପାମ୍ପଡ଼ ଛଡ଼ା ଆଉ କୋଉଠି ମୋତେ ଭଲ ଲାଗେନି।
ତ ଗାଇସ୍, ଆପଣମାନେ ଯେମିତିକି ଜାଣିଛନ୍ତି, ଆମ ଓଡ଼ିଶାରେ ହେଉଛି ଶ୍ରୀରାମ ପାମ୍ପଡ଼। ଶ୍ରୀରାମ ପାମ୍ପଡ଼ ରେଟ୍ ଗାଇସ୍ ବହୁତ ମିନିମମ୍ ବୋଧେ ଆମ ଓଡ଼ିଶାରେ ଶ୍ରୀରାମ ପାମ୍ପଡ଼ ରେଟ୍ କେତେ କ'ଣ ମୁଁ ଜାଣିନି। ଯଦି ମୁଁ ଅନୁମାନରେ, ଯଦି ମୁଁ ଜାଣିନି, ଅନୁମାନରେ ମୁଁ ବୋଧେ ଯଦି କହିବି ତ 70, 80 କି 100 ଉପରେ ଟଙ୍କା ପଡ଼ୁଥିବ ଶ୍ରୀରାମ ପାମ୍ପଡ଼। ତ ଗୋଟେ ଶ୍ରୀରାମ ପାମ୍ପଡ଼ କେତେ କ'ଣ ରେଟ୍ ମୁଁ ଜାଣିନି, କିନ୍ତୁ ରେଟ୍ ମୋତେ ବହୁତ ଖାଇପାରେ। ମୁଁ ମାନେ ମୁଁ ଓଡ଼ିଶାରେ ଶ୍ରୀରାମ ପାମ୍ପଡ଼ ଖାଇବାରେ ବୋଧେ ବହୁତ ଦିନ ହେଇଗଲାଣି। ବହୁତ ଦିନ ମାନେ ଘରେ ଆଣି ସାଙ୍ଗେ ଖାଇ ମାନେ ଖାଇଦେଲି ଯେଉଁ, କିନ୍ତୁ କାଳୀ ପୂଜାରେ ତ କମ୍ ରେଟ୍, 10 ଟଙ୍କା ଲେଖା ହେଇଗଲେ ପାମ୍ପଡ଼ ହେଇଗଲା। ତ ସେଇଟା ହିଁ ତ ମୁଁ ରେଟ୍ ଜାଣିନି। ତ ଆପଣମାନେ ଯଦି ଖାଇଛନ୍ତି ଶ୍ରୀରାମ ପାମ୍ପଡ଼ ଓଡ଼ିଶାରେ, ତ ଜଣେଇବେ ମୋତେ କେତେ କ'ଣ ପ୍ରାଇସ୍ଟା। ଟିକେ ଖାଉଛି, ଦେଖିପାରୁଥିବେ ଗାଈ, ସେ ଖାଇକି ମୋତେ ଆହୁରି ଖଣ୍ଡେ ଦେଲା। ସେ ଖାଇକି ମୋତେ ଆହୁରି ଖଣ୍ଡେ ଦେଲା। ତ ସେଇଆ ହିଁ। ଆଉ ତ ଆଜିକା ବ୍ଲଗ୍ରେ ଖାଲି ପାମ୍ପଡ଼ ଖାଉଛି, ଆପଣମାନେ ଦେଖିଲେ, ଆଉ ଆପଣମାନେ କ'ଣ ଦେଖିବେ ଆଉ? ଭାତ ରୋଷେଇ ଗାଇସ୍ ତଳେ ରହିଯାଇଛି। ଗାଇସ୍, ଭାତ ରୋଷେଇ ତଳେ ରହିଯାଇଛି। ଏଇଟା କ'ଣଟା କିଏ ଜଣା? ଏଇଟା କ'ଣ ଏଇଟା?
ଲୁଣଟା।
ଲୁଣଟା, ଲୁଣଟା।
ସେତିକି ଭିଡ଼ିଓ କର।
ସେତିକି।
ଭିଡ଼ିଓ କର, ଆଉ କରନି ତ।
ସେତିକି ଭିଡ଼ିଓ କରିବି ନା କ'ଣ? ତ ଗାଇସ୍, ତ ଆଜିର ବ୍ଲଗ୍ଟା ମାନେ ଏମିତି କିଛି ଥିଲା। ତ ମୁଁ ତ ମାନେ ଭାତ ଖାଇନି, ଭାତକୁ ମାନେ ଖାଇଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଯେହେତୁ ଖାଇନି, ତ ଖାଇବା ବି ଲେଟ୍ ହେବ, କାହିଁକିନା ଟିକେ କାମ ଅଛି। ତ ଆପଣମାନଙ୍କ ବେଶୀ କିଛି କହିବିନି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ସେଇଟା କମେଣ୍ଟରେ ଜଣାଇ। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକିନା କହିବେ କେମିତି ଲାଗୁଛି। ତ ରହିଲି,